ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ। ବାଲିପାଟଣା ସ୍ଥିତ ମା ଗିରିଙ୍ଗେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟ ଏବଂ ବର୍ନ ଟୁ ହେଲ୍ପ ଅଲ୍ ସାମାଜିକ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଏକ ମେଗା ମାଗଣା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଅଞ୍ଚଳର କୋଣ ଅନୁକୋଣରୁ ରୋଗୀମାନେ ଆସି ଖ୍ୟାତନାମା ବିଶେଷଜ୍ଞଙ୍କ ପାଖରେ ମାଗଣାରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ଯୋଗାଇ ଦିଆଯାଇଥିଲା। ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଟ୍ରଷ୍ଟି ସତ୍ୟପ୍ରିୟ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଲିପାଟଣା ଥାନାର ଏସ୍ଆଇ ରାକେଶ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆୟୋଜିତ ଏହି ସ୍ୱାସ୍ଥ୍ୟ ମେଳାରେ ସନଫ୍ଲାୱାର ନର୍ସିଂ ହୋମ୍ ଏବଂ ପଣ୍ଡା ନର୍ସିଂ ହୋମ୍ର ଡାକ୍ତରୀ ଟିମ୍ ସହଯୋଗ କରିଥିଲେ। ଏହି ଅବସରରେ ଔଷଧ ବିଭାଗ, ସ୍ତ୍ରୀ ରୋଗ ବିଭାଗ, ଶଲ୍ୟ ବିଭାଗ, ଅସ୍ଥିଶଲ୍ୟ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଉପସ୍ଥିତ ରହି ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଅଞ୍ଚଳର ବିଭିନ୍ନ ଗ୍ରାମରୁ ଶତାଧିକ ରୋଗୀ ମାଗଣାରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ନେଇଥିଲେ। ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଟ୍ରଷ୍ଟି ସତ୍ୟପ୍ରିୟ ବେହେରା କାର୍ଯ୍ୟକ୍ରମର ମହତ୍ତ୍ୱ ଉଦ୍ଦେଶ୍ୟ ବିଷୟରେ କହିବା ସହ ଆଗକୁ ଏଭଳି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଜାରି ରହିବ ବୋଲି ମତ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବର୍ନ ଟୁ ହେଲ୍ପ ଅଲ୍ର ସଭାପତି ଘନଶ୍ୟାମ ବେହେରା, ବାଲିପାଟଣା ପ୍ରେସ୍ କ୍ଲବ ସଭାପତି ଦିଲ୍ଲୀପ ଓଝା, ବରିଷ୍ଠ ବିଜେପି ନେତା ମାଗୁଣି ସେଠୀଙ୍କ ସମେତ ଉଭୟ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜି ରହିଛି।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ। ଆଜି ଆମର ଯେଉଁ ମାଗଣା ଶିବିର ଯେଉଁ ଆରମ୍ଭ ହୋଇଛି ହେଲ୍ଥ କ୍ୟାମ୍ପର, ଏଥିରେ ଅଂଶଗ୍ରହଣ କରିଛନ୍ତି Born to Help and Siddhivinayak Charitable ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନେ ଏବଂ ବର୍ନ ଟୁ ହେଲ୍ପର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦିଆହେବ। ଏଇ ଅନୁଷ୍ଠାନ ଆଜି ଯେଉଁ ମାଗଣା ଶିବିର ଯେଉଁ ଆମର କରାଯାଇଛି, ଫ୍ରି ଅଫ୍ କଷ୍ଟରେ ଲୋକମାନଙ୍କର ସେବା ଯୋଗାଇ ଦେବା ଏ ଟ୍ରଷ୍ଟ ତରଫରୁ ପ୍ରଥମ ଆଭିମୁଖ୍ୟ ଅଛି। ଏବଂ ଆଜି ଏ ଯେଉଁ ଫ୍ରିରେ ଟ୍ରିଟମେଣ୍ଟ କରାଯାଉଛି, ପ୍ରତ୍ୟେକ ଆମର ଡକ୍ଟର ସୋନ ନର୍ସିଂ ହୋମ୍ର ଷ୍ଟାଫ୍ ଅଛନ୍ତି ଏବଂ ପଣ୍ଡା ନର୍ସିଂ ହୋମ୍ର ଷ୍ଟାଫ୍ ବି ଅଛନ୍ତି ଏଠି ଉପସ୍ଥିତ। ସବୁ ଡକ୍ଟର ଏବଂ ନର୍ସମାନଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ। ଆଜି ଏ ଯେଉଁ ଆମର କାର୍ଯ୍ୟକ୍ରମ କରାଯାଇଥିଲା, କୋଣ ଅନୁକୋଣରୁ ଆମର ଯେଉଁ ରୋଗୀମାନେ ଅଛନ୍ତି ଜୟଦେବ କନଷ୍ଟିଚୁଏନ୍ସିରେ, ଏଇ ଟ୍ରଷ୍ଟ ତରଫରୁ ସମସ୍ତଙ୍କୁ ଆମେ ରୋଗମୁକ୍ତ କରିବା ପାଇଁ ପ୍ରୟାସ ଜାରି ରହିଲା। ଏବଂ ନେକ୍ସଟ ସଣ୍ଡେ ଜୟଦେବ କନଷ୍ଟିଚୁଏନ୍ସିରେ ଜୟଦେବ ଜିପିରେ ଆରମ୍ଭ ହେବ। ଏଇଟା ଜାରି ରହିଲା। ଟୋଟାଲ 33ଟା ପଞ୍ଚାୟତ ବୁଲିବା ପର୍ଯ୍ୟନ୍ତ ଆମର ଏ ରୋଗୀମାନଙ୍କର ସେବା କରିବା ପାଇଁ ଏ ଟ୍ରଷ୍ଟ ତରଫରୁ ସଂକଳ୍ପବଦ୍ଧ ଆମେ କରିଛୁ। ଜୟ ଜଗନ୍ନାଥ।
ଆଜ୍ଞା, କ'ଣ ନାଁ କ'ଣ ଆପଣଙ୍କର, କ'ଣ କାର୍ଯ୍ୟକ୍ରମ ରହୁଛି?
ମୋ ନାଁ ହେଉଛି ଘନଶ୍ୟାମ ବେହେରା। ଆମର ବର୍ନ ଟୁ ହେଲ୍ପ ସ୍ୱାସ୍ଥ୍ୟ କରିବାରେ ସବୁ ପଞ୍ଚାୟତ ବାଲିପାଟଣା ଜୟଦେବ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରୁଛି। କହିବାକୁ ଗଲେ ବି ସାରା ଓଡ଼ିଶାରେ କରୁଛି। ଆଜି ସ୍ୱାସ୍ଥ୍ୟ କ୍ୟାମ୍ପ ଯେଉଁ ହେଲା, ସିଦ୍ଧିବିନାୟକ ଟ୍ରଷ୍ଟ ଆଉ ବର୍ନ ଟୁ ହେଲ୍ପ ମିଳିତ ସହଯୋଗରେ କରାହେଇଛି। ଆଉ ଆମ ଅଞ୍ଚଳ, ଆମ ପଞ୍ଚାୟତ ପାଖାପାଖି ସବୁ ରୋଗୀମାନେ ଆସିକି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାହେଉଛି ଏବଂ ଭବିଷ୍ୟତରେ ସବୁ ପଞ୍ଚାୟତରେ ଆମେ ବୁଲିକି ରୋଗୀ ମାନଙ୍କର ସେବା କରିବୁ ବୋଲି
କ'ଣ ପାଇଁ କରୁଛନ୍ତି କାର୍ଯ୍ୟ?
ଏଇଟା ହେଉଛି ସବୁଠାରୁ ଗରିବ, ଯାହା ନିଃସ୍ୱ, ବୁଝିଲା, ଯେ କୌଣସି ସ୍ୱାସ୍ଥ୍ୟ ପାଇଁ ଯାହାଙ୍କର ଧନ ସମ୍ପତ୍ତି କିଛି ନାହିଁ, ସେଇମାନଙ୍କୁ ନେଇକି ଆମେ ସବୁ ଭୁବନେଶ୍ୱର ସବୁ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ତାଙ୍କର ଚିକିତ୍ସା କରାଉଛୁ। ଏବଂ ପ୍ରାୟ 1000 1500 ଲୋକଙ୍କର ହାର୍ଟଠୁ କିଡ଼ନୀ ସବୁ ପ୍ରକାର ବ୍ୟବସ୍ଥା କରାଗଲାଣି। ଆଉ ଏ ଅଞ୍ଚଳର ଯିଏ ଯେତେବେଳେ ଯାହା ଫୋନ୍ କରୁଛନ୍ତି ଯେ ଆମ ମାଧ୍ୟମରେ ଆମେ ତାଙ୍କୁ ନେଇ ହସ୍ପିଟାଲ ନେଉଛୁ, ତାଙ୍କର ସ୍ୱାସ୍ଥ୍ୟ ଏବଂ ରୋଗୀ ରୋଗ ଭଲ କରିକି ତାଙ୍କୁ ତାଙ୍କ ଘରେ ଛାଡ଼ୁଛୁ। ଆଉ ଯେଉଁ ଅନାଥମାନଙ୍କର ବି କିଛି ନାହିଁ, ତାକୁ ଆଣୁଛୁ, ନେଉଛୁ, ମେଡ଼ିସିନ ଦେଉଛୁ, ତାଙ୍କର ସବୁ ସେବା କରିକି ଛାଡ଼ୁଛୁ।
ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।